Hello students, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସର ଏକ୍ସରସାଇଜ 4ର ସିର କ୍ୱେଶ୍ଚିନ୍ ନମ୍ବର 10ର 11th number କ୍ୱେଶ୍ଚିନ୍ରୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ର 11th number beet. ଦେଖ, ଏଠି କ'ଣ ଅଛି? Tan theta plus tan 2 theta equal to କ'ଣ? ଟେନ୍ 3 ଥିଟା ଦେଇଛି। ତାହେଲେ ଦେଖ, ଫାଷ୍ଟ ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି ଲେଖିଦେବ। Tan theta plus tan 2 theta equal to right side ଦେଖ, ଟେନ୍ 3 ଥିଟା ଅଛି। ଆକୁ ଆମେ ଲେଖିପାରିବା ଟେନ୍ ଥିଟା ପ୍ଲସ୍ 2 ଥିଟା ଲେଖିବା। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଏଇଟା କ'ଣ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ପକାଇ ପାରିବା। ତାହେଲେ କ'ଣ ହେଉଛି ଦେଖ, tan theta plus tan 2 theta equal to R formula ହେଉଛି କ'ଣ? ଟେନ୍ ଏ ପ୍ଲସ୍ ବିର ଫର୍ମୁଲା। ଟେନ୍ ଏ ମାନେ ଏଠି ଥିଟା ହେବ, ପ୍ଲସ୍ ଟେନ୍ ବି ମାନେ କ'ଣ? 2 theta by 1 minus tan A into tan B। ହଁ କି ନାହିଁ? ତ ଏଠି କ'ଣ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପକା ହେଲା। ନେକ୍ସଟ ଦେଖିବା, ରାଇଟ୍ ସାଇଡ଼୍ରେ ଆମର ଯାହା ଅଛି ତାକୁ ଆମେ କ'ଣ ଲେଫ୍ଟ ସାଇଡ଼୍ ଆଣିବା, ମିନ୍ସ ମାଇନସ୍ ହେଇଯିବ। ତ ଏଠି କ'ଣ ଅଛି? Tan theta plus tan 2 theta, ଏଇଟା ଏପଟେ ସାଇଡ଼୍ ଆସିଲା, ମାଇନସ୍ ହେଲା। ତାହେଲେ କ'ଣ ହେବ ଏଠି? Tan theta plus tan 2 theta by 1 minus tan theta into tan 2 theta equal to କ'ଣ ହେଲା? ଜିରୋ ହେଲା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଅଛି? Tan theta plus tan 2 theta ଅଛି। ଦେଖ, ଏଠି ବି ପୁରା ସେମ୍ ଅଛି। ତାହେଲେ ଆମେ କମନ୍ ବାହାର କରିପାରିବା। ତ ଏଠି ଦେଖ, tan theta plus tan 2 theta। ଦେଖ, ଏଥିରେ ମୁଁ କମନ୍ ବାହାର କଲି, ତାହେଲେ ଏଠି କ'ଣ ରହିବ? ୱାନ୍ ରହିବ। ମାଇନସ୍ ଏଠି କ'ଣ ରହିବ? ଦେଖ, ଉପରେ ଯାହା ରହିଲା ଆମର କମନ୍ ଆସିଛି। ତାହେଲେ ଏଠି କ'ଣ ହେବ? ଉପରେ ୱାନ୍ ରହିବ, ତଳେ ଅଛି ଆମର 1 minus tan theta into tan 2 theta। ଠିକ୍ ଅଛି ନା? ଇକ୍ୱାଲ୍ ଟୁ କ'ଣ ହେଲା? ଜିରୋ ହେଲା। ତ ବର୍ତ୍ତମାନ ଦେଖିବା, ତ ସେମ୍ ଲେଖିଦେବା, tan theta plus tan 2 theta। ଦେଖ, ଏଥିରେ ଆମେ ବର୍ତ୍ତମାନ କ'ଣ ଏଲସିଏମ୍ ବାହାର କରିଦେବା। ତାହେଲେ ତଳେ କ'ଣ ଅଛି ଏଠି ଆମର? 1 minus tan theta into tan 2 theta। ତାହେଲେ ଏଠି ୱାନ୍ ରହିଲା, ମିନ୍ସ କ'ଣ ଏସବୁ ଆମର ଏଠି ରହିବ 1 minus tan theta into tan 2 theta, ମାଇନସ୍କୁ minus ଦେଇଦେବା। ତାପରେ କ'ଣ ଦେଖ, ଏଠି ଆମର ସେମ୍ ସେମ୍ ଅଛି, ତାହେଲେ ଏଠି ୱାନ୍ ଅଛି ମାନେ ୱାନ୍ ପକାଇଦେବା, ଇକ୍ୱାଲ୍ ଟୁ କ'ଣ? ଜିରୋ। ବୁଝା ପଡ଼ିଲା ନା? ତ ଏଠି ମୁଁ କ'ଣ କଲି? ଲସାଗୁ ବାହାର କଲି। ତାହେଲେ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଦେଖ, ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଏଠି କ୍ୟାନସେଲ୍ ହେଇଗଲା, ହେଲା। ତାହେଲେ ଏଠି ରହିଲା କ'ଣ ଆମର? ଦେଖ, minus tan theta into tan 2 theta ରହିଲା। ଫାଷ୍ଟ ଲେଖିଦେବା ମାଇନସ୍ ଟେନ୍ ଥିଟା ଇଣ୍ଟୁ କ'ଣ? ଟେନ୍ ଟୁ ଥିଟା ହେଲା। ତ ସେହିପରି ଇଣ୍ଟୁ ଦେଖ, ଏଠି କ'ଣ ଅଛି ଆମର? ଏଠି ଅଛି tan theta, tan theta plus କ'ଣ? ଟେନ୍ ଟୁ ଥିଟା ଅଛି। ଆଉ ଯେଉଁ ତଳେ ଆମର ଯାହା ରହିଲା, ଏଇଟା ଆମର ରାଇଟ୍ ସାଇଡ଼୍ ଆସିଲେ କ'ଣ ହେବ? ଜିରୋ ହେଇଯିବ। ତ ଜିରୋ ଲେଖିଦେବା। ବୁଝା ପଡ଼ୁଛି ନା? ତ ସେହିପରି ମାଇନସଟାକୁ ମଧ୍ୟ ଆମେ କ'ଣ ରାଇଟ୍ ସାଇଡ଼୍ ନେଇଯିବା। ତ ଏଠି ମାଇନସ୍ ବି ଲେଖିବା ଦରକାର ନାହିଁ। ତାପରେ ଦେଖ କ'ଣ ହେଉଛି। ତ ବର୍ତ୍ତମାନ ସବୁ ଜାଗା ଆମର କ'ଣ ଇଣ୍ଟୁରେ ଅଛି, ତାହେଲେ ଆମେ ଲେଖିଦେବା tan theta equal to 0 ଲେଖିବା। ତ ସେହିପରି tan 2 theta equal to 0। ତ ସେହିପରି ଏଠି କ'ଣ tan theta plus tan 2 theta equal to କ'ଣ ହେଲା? ଜିରୋ ହେଲା। ତ ବର୍ତ୍ତମାନ ଦେଖ, ଟେନ୍କୁ ଆମେ ଲେଖିପାରିବା sine by cos, sine theta by କ'ଣ ହେବ? Cos theta equal to 0। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ ହେଇଯିବ। ମିନ୍ସ ହରରେ ଯାହା ରହିଲା ଏପଟ ସାଇଡ଼୍ ଆସିଲେ କ'ଣ ହେଲା? ଜିରୋ ହେଲା। ତାହେଲେ ଦେଖ, ଆମେ ତ ଜାଣିଛେ ଯଦି ସାଇନ୍ ଏକ୍ସ ଇକ୍ୱାଲ୍ ଟୁ 0, ତାହେଲେ ଏକ୍ସର ଫର୍ମୁଲା ହେଉଛି ଏନ୍ ପାଇ। ତାହେଲେ ଏଠି ଥିଟା କ'ଣ ହେବ? Theta equal to n pi ହେବ। ବୁଝା ପଡ଼ୁଛି? ତ ସେହିପରି ଏଠି ମଧ୍ୟ ଦେଖ, ଏଇଟା ବି ଆମେ ସାଇନ୍ ବାଇ କସ୍ କରିବା। ସାଇନ୍ ଟୁ ଥିଟା ବାଇ କ'ଣ ହେବ? Cos 2 theta equal to 0। ତାହେଲେ sine 2 theta equal ବି କ'ଣ ହେବ? ଜିରୋ ହେବ। ତାହେଲେ ଏଠି କ'ଣ 2 theta equal to n pi ହେବ, theta equal to n pi by 2 ହେବ। ଠିକ୍ ଅଛି ନା? ଫର୍ମୁଲା ଆନ୍ସର କ'ଣ ହେଲା ଏଠି? ଥିଟାର ଭ୍ୟାଲୁ ଏନ୍ ପାଇ ବାଇ ଟୁ। ତ ଏଠି ଲେଖିପାରିବା ଏନ୍ ବିଲଙ୍ଗସ୍ ଟୁ ଜେଡ୍, ଏଠି ବି କ'ଣ ଏନ୍ ବିଲଙ୍ଗସ୍ ଟୁ ଜେଡ୍। ବୁଝା ପଡ଼ିଲା କି? ବର୍ତ୍ତମାନ ଦେଖ, ଆମେ ଏଟାକୁ ପୁଣି ସଲ୍ଭ କରିବା। ତ ଏଠି କ'ଣ ଅଛି ଆମର? Tan theta plus tan 2 theta equal to କ'ଣ ରହିଲା? ଜିରୋ ରହିଲା। ତାହେଲେ ବର୍ତ୍ତମାନ ଦେଖ, ଏଇଟା ବି ଲେଖିଦେବା ଆମେ କ'ଣ, ଏଇଟାକୁ ସାଇନ୍ ବାଇ କସ୍ ଲେଖିବା। ସାଇନ୍ ଥିଟା ବାଇ କ'ଣ ହେବ? Cos theta. ତ ସେହିପରି ଏଇଟା କ'ଣ ହେବ? ଟେନ୍ ଅଛି, ଏଇଟା ବି ଲେଖିଦେବା ସାଇନ୍ ଟୁ ଥିଟା ବାଇ କ'ଣ? Cos 2 theta equal to 0। ତାହେଲେ ବର୍ତ୍ତମାନ ଲସାଗୁ ବାହାର କରିବା। Cos theta into cos 2 theta ହେବ। ତ ଏଠି ଦେଖ, ତାହେଲେ କସ୍ କସ୍ କ୍ୟାନସେଲ୍ ହେଲା, ତାହେଲେ ରହିଲା sine theta into cos 2 theta, sine theta into cos 2 theta plus ଏଠି କ'ଣ ହେବ? Cos theta into sine 2 theta, Cos theta into sin 2 theta ହେଲା ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଦେଖ, ଉପରେ ନୋଟିସ୍ କର, sin A into cos B plus cos A into sin B। ତାର ଫର୍ମୁଲା ଆମେ ଜାଣିଛେ sin A plus B। ଏଠି ଏ ମାନେ ଥିଟା ପ୍ଲସ୍ ବି ମାନେ କ'ଣ? 2 ଥିଟା। ଠିକ୍ ଅଛି। ତ ସେହିପରି ତଳେ ଯେଉଁ ଆମର ରହିଲା, ଏଟାକୁ ରାଇଟ୍ ସାଇଡ଼୍ ନେଇଯିବା, ତ 0 ହେଇଯିବ। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ କ'ଣ ହେଲା? ସାଇନ୍ ଏଇଟା କ'ଣ ହେଲା? 3 ଥିଟା ହେଇଗଲା, ଇକ୍ୱାଲ୍ ଟୁ 0। ତ ଆମେ ଜାଣିଛେ ସାଇନ୍ ଏକ୍ସ ଇକ୍ୱାଲ୍ ଯଦି 0 ହେଲା, ତାହେଲେ ଏକ୍ସର ଫର୍ମୁଲା ହେଉଛି ଏନ୍ ପାଇ। ତାହେଲେ ଏଠି କ'ଣ ହେବ? ଏକ୍ସ ମାନେ ଅଛି 3 ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ଏନ୍ ପାଇ ହେବ। ତାହେଲେ ଥିଟା ଇକ୍ୱାଲ୍ ଟୁ କ'ଣ? ଏନ୍ ପାଇ ବାଇ 3। ତ ଏଠି ବି କ'ଣ? ଏନ୍ ବିଲଙ୍ଗସ୍ ଟୁ ଜେଡ୍। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଥିଟାର ଭ୍ୟାଲୁ କ'ଣ ଆସିଲା? ଏନ୍ ପାଇ ଗୋଟେ ଆସିଲା। ତ ସେହିପରି ଏନ୍ ପାଇ ବାଇ 2 ଆସିବ, ତ ସେହିପରି ଏନ୍ ପାଇ ବାଇ 3 ଆସିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, କ'ଣ ଅଛି? Tan theta plus tan theta plus pi by 3 plus tan theta plus 2 pi by 3 equal to କ'ଣ ଅଛି? 3 ଅଛି। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଆମେ କ'ଣ କରିବା? ଦେଖ, ଏଠି ପାଇ ବାଇ 3 ମାନେ କେତେ? ଏଇଟା ହେଉଛି 60 ଡିଗ୍ରୀ। ତ ସେହିପରି 2 ପାଇ ବାଇ 3 ମାନେ କେତେ? ଏଇଟା ହେଉଛି 120 ଡିଗ୍ରୀ। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଲେଖିଦେବା ଟେନ୍ ଥିଟାକୁ ଟେନ୍ ଥିଟା ଲେଖିଦେବା। ତ ସେହିପରି ଦେଖ, ଏଠି ଦେଖ, ଟେନ୍ ଏ ପ୍ଲସ୍ ବି ର ଫର୍ମୁଲା ଆମେ ପକେଇବା। ତ ଆମେ ଜାଣିଛେ ଟେନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଉଛି କ'ଣ? Tan A plus tan B by 1 minus tan A into tan B। ତାହେଲେ ଲେଖିବା କ'ଣ ଏଠି? ଟେନ୍ ଏ ମାନେ ଥିଟା ପ୍ଲସ୍ ଟେନ୍ ବି ମାନେ କ'ଣ? Pi by 3 by 1 minus tan A into କ'ଣ ହେବ? ଟେନ୍ ବି ହେବ। ବୁଝା ପଡ଼ୁଛି ନା? ତ ସେହିପରି ଏଠି ମଧ୍ୟ ଦେଖ, ସେମ୍ ଫର୍ମୁଲା, ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇବା। ତ ଟେନ୍ ଏ ମାନେ କେତେ? Tan theta plus tan B ମାନେ 2 ପାଇ ବାଇ 3 ହେବ by 1 minus tan A into tan B। ଠିକ୍ ଅଛି। ଇକ୍ୱାଲ୍ ଟୁ କ'ଣ ହେଲା? 3। ଠିକ୍ ଅଛି ନା? ତ ନେକ୍ସଟ କ'ଣ ହେବ ଦେଖ। ତ ବର୍ତ୍ତମାନ ଆମେ ଏଟାକୁ ସେମ୍ ରଖିଦେବା। ଏଠି କ'ଣ ଟେନ୍ ଥିଟା ଲେଖିବା। ତ ଏଠି ଦେଖ, ଟେନ୍ ପାଇ ବାଇ 3ର ଭ୍ୟାଲୁ ପକେଇଦେବା ଆମେ। ତ ଏଠି କ'ଣ ଟେନ୍ ଥିଟା ଅଛି, tan theta plus tan pi by 3 ମାନେ କେତେ? ଟେନ୍ 60 ଡିଗ୍ରୀ, ତାର ଭ୍ୟାଲୁ ହେଉଛି କ'ଣ? ରୁଟ୍ 3। ତ ସେହିପରି ତଳେ ଦେଖ, 1 ମାଇନସ୍ ହେଲା ଟେନ୍ ଥିଟା ଏଇଟା। ତ ଏଇଟା କ'ଣ? ଟେନ୍ ପାଇ ବାଇ 3 ମାନେ କେତେ? ଏଇଟା ହେଉଛି ରୁଟ୍ 3। ତାହେଲେ ଲେଖିଦେବା ରୁଟ୍ 3 ଟେନ୍ ଥିଟା ହେଲା। ତ ସେହିପରି ଏଠି ଦେଖ, ପ୍ଲସ୍ ଏଠି ଅଛି ଆମର କ'ଣ? ଟେନ୍ ଥିଟା ଅଛି plus tan 2 pi by 3 ମାନେ ଏଇଟା କେତେ? 120 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଟେନ୍ 120 ଡିଗ୍ରୀର ଭ୍ୟାଲୁ ଅଛି କ'ଣ? ମାଇନସ୍ ରୁଟ୍ 3। ତାହେଲେ ଏଠି ମାଇନସ୍ ରୁଟ୍ 3 ମାନେ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ହେଲା। ତ ମାଇନସ୍ କ'ଣ? Root 3 by 1 minus R value କ'ଣ? ମାଇନସ୍ ରୁଟ୍ 3 ନା? ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଠି। ତ ଲେଖିଦେବା ରୁଟ୍ 3 ଟେନ୍ ଥିଟା। ବୁଝା ପଡ଼ୁଛି ନା? ଦେଖ, ଏଠି ଟେନ୍ 120 ଡିଗ୍ରୀର ଭ୍ୟାଲୁ ହେଉଛି minus root 3, minus minus plus ହେଇଗଲା, root 3 tan theta equal to କ'ଣ? 3। ତାହେଲେ ନେକ୍ସଟ ଦେଖିବା। ତ ଏଇଟା ଆମେ ଏଠି ରଖିଦେବା ଟେନ୍ ଥିଟା। ତ ବର୍ତ୍ତମାନ ଦେଖ, ଏ ଦୁଇଟାରେ ଆମେ ଲସାଗୁ ବାହାର କରିଦେବା। ତାହେଲେ ଏଠି କ'ଣ ହେବ ଦେଖ, 1 minus root 3 tan theta into କ'ଣ ହେବ? 1 plus root 3 tan theta। ତାହେଲେ ଏଠି କ'ଣ ହେବ ଦେଖ, ଏ ଦୁଇଟା କ୍ୟାନସେଲ୍ ହେଲା, ତାହେଲେ ରହିଲା tan theta plus root 3 into କ'ଣ ହେବ? ଇଣ୍ଟୁ ହେବ 1 plus root 3 tan theta। ତ ସେହିପରି ପ୍ଲସ୍କୁ ପ୍ଲସ୍ ଦେଇଦେବା, ଏ ଦୁଇଟା ଏଠି କ୍ୟାନସେଲ୍ ହେଉଛି, ଏଇଟା ଇଣ୍ଟୁ ଏଟା ଲେଖିବା। ବର୍ତ୍ତମାନ ଦେଖ, tan theta minus root 3 into କ'ଣ? 1 minus root 3 tan theta। ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ? 3। ତାହେଲେ ନେକ୍ସଟ ଦେଖିବା, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଦେଖ, ନେକ୍ସଟ ଟେନ୍ ଥିଟା ପ୍ଲସ୍, ଏଠି ଦେଖ, ବର୍ତ୍ତମାନ ଏ ଦୁଇଟାକୁ ଆମେ ଗୁଣିଦେବା। ତାହେଲେ ଏଠି କ'ଣ ହେବ ଦେଖ, ଟେନ୍ ଥିଟା ଇଣ୍ଟୁ 1 ଲେଖିଦେବା, ଟେନ୍ ଥିଟା ହେବ। ନେକ୍ସଟ ଟେନ୍ ଥିଟା ଇଣ୍ଟୁ ଏତିକି, ତ କ'ଣ ହେଉଛି? Plus root 3 tan square theta ହେବ। ନେକ୍ସଟ ଦେଖିବା, plus root 3 into 1 root 3 ହେବ। ନେକ୍ସଟ ପ୍ଲସ୍ ଅଛି root 3 into root 3 tan theta। ତାହେଲେ root 3 into root 3 କ'ଣ? 3 ହେଇଯିବ, 3 ଟେନ୍ ଥିଟା ହେଉଛି। ଠିକ୍ ଅଛି ନା? ତ ସେହିପରି ଦେଖ, ଏ ଦୁଇଟା ଗୁଣନ ହେଇଗଲା। ତାହେଲେ ନେକ୍ସଟ ଦେଖିବା, ପ୍ଲସ୍କୁ ପ୍ଲସ୍, ଏବେ ଏ ଦୁଇଟାକୁ ପୁଣି ଗୁଣନ କରିବା। ଟେନ୍ ଥିଟା ଇଣ୍ଟୁ 1 କ'ଣ ହେବ? ଲେଖିଦେବା ଟେନ୍ ଥିଟା ହେବ। ନେକ୍ସଟ ମାଇନସ୍ ଅଛି tan theta into root 3 tan theta। ତାହେଲେ ଲେଖିବା root 3 tan square theta ହେବ। ନେକ୍ସଟ କ'ଣ ଦେଖ, minus root 3 into 1 minus root 3 ହେଲା। ତାପରେ minus minus plus, root 3 into root 3 କ'ଣ? 3 ହେଇଯିବ ଟେନ୍ ଥିଟା। ଠିକ୍ ଅଛି ନା? ଏଠି କ'ଣ ଅଛି? ବାଇ ଆମର କ'ଣ ଅଛି ଲେଖିଦେବା। ବାଇରେ ଅଛି ଆମର କ'ଣ ଦେଖ, ଏଇଟା a plus b into a minus b ର ଫର୍ମୁଲା ଆମେ ଜାଣିଛେ। A plus b into a minus b ମାନେ କ'ଣ? ସେଟା a square minus b square। ତାହେଲେ ଏ ସ୍କୋୟାର ମାନେ 1ର ସ୍କୋୟାର 1 ହେବ, ମାଇନସ୍ ବି ସ୍କୋୟାର ମାନେ କ'ଣ ହେବ? ରୁଟ୍ 3 ଟେନ୍ ଥିଟାର ସ୍କୋୟାର କରିବା, ତାହେଲେ 3 ଟେନ୍ ସ୍କୋୟାର ଥିଟା ହେଇଯିବ। ଏଇଟା ରୁଟ୍ 3ର ସ୍କୋୟାର କ'ଣ? 3 ହେଲା, ଟେନ୍ ଥିଟାର ସ୍କୋୟାର ଟେନ୍ ସ୍କୋୟାର ଥିଟା ହେଉଛି, ହେଲା। ତ ଏଠି କ'ଣ ହେଉଛି? ଇକ୍ୱାଲ୍ ଟୁ କ'ଣ ଅଛି? 3 ଅଛି। ତ ନେକ୍ସଟ ତାହେଲେ କ'ଣ ହେଉଛି ଦେଖ, ଟେନ୍ ଥିଟା ପ୍ଲସ୍, ବର୍ତ୍ତମାନ ଦେଖିବା ଏଠି ଆମର କିଛି କ୍ୟାନସେଲ୍ ହେଉଛି କି। ଦେଖ, ଏଠି ମାଇନସ୍ ରୁଟ୍ 3କୁ ଏଠି ପ୍ଲସ୍ ରୁଟ୍ 3 କ୍ୟାନସେଲ୍ ହେଇଯାଉଛି। ତ ସେହିପରି ଦେଖ, ଏଠି plus root 3 tan square theta, ଏଠି ଅଛି ଆମର minus root 3 tan square theta ଅଛି। ତ ସେହିପରି ଦେଖ, ନେକ୍ସଟ 3 ଟେନ୍ ଥିଟା ପ୍ଲସ୍ କ'ଣ ଅଛି? ଟେନ୍ ଥିଟା, ଏଠି ବି କ'ଣ ଅଛି? Plus ten theta. ତାହେଲେ ଦେଖ, 3 tan theta plus 3 tan theta, ଏଇଟା କେତେ ହେଲା? 6 ହେଲା। ତ ସେହିପରି ଏଇଟା 7 ହେଲା, ଏଇଟା 8 ହେଲା। ତାହେଲେ କେତେ ହେଲା? 8 ଟେନ୍ ଥିଟା ରହିଲା ଉପରେ। ତଳେ କ'ଣ ଅଛି? 1 minus 3 tan square theta equal to କ'ଣ? 3। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଦେଖ, ପୁଣି ଏଠି ଆମେ କ'ଣ ଏଲସିଏମ୍ ବାହାର କରିଦେବା, 1 minus 3 tan square theta। ତାହେଲେ ଏଠି କ'ଣ ହେବ? ଟେନ୍ ଥିଟା ଇଣ୍ଟୁ ଏତିକି ହେବ, ଟେନ୍ ଥିଟା ଇଣ୍ଟୁ କ'ଣ? 1 minus 3 tan square theta। Next plus ଅଛି, ଏଠି ଅଛି 8 tan theta equal to କ'ଣ ହେଲା? 3 ହେଲା। ତ ବର୍ତ୍ତମାନ ଦେଖିବା କ'ଣ ହେଉଛି, tan theta into 1, tan theta, next minus କ'ଣ ହେବ? 3 ଟେନ୍ କ୍ୟୁବ୍ ଥିଟା ହେବ, 3 କ'ଣ ଟେନ୍ କ୍ୟୁବ୍ ଥିଟା ହେଉଛି। ନେକ୍ସଟ ପ୍ଲସ୍ ଦେଖ, 8 ଟେନ୍ ଥିଟା ବାଇ କ'ଣ? 1 minus 3 tan square theta equal to କ'ଣ ହେଲା? 3 ହେଲା। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖ, ନେକ୍ସଟ ଷ୍ଟେପ୍ ଆମେ ଏଇଠି କରିଦେବା। ତ ଏଠି ଦେଖ, minus 3 tan cube theta ଅଛି ଏଠି। ନେକ୍ସଟ ଦେଖ, plus 8 tan theta plus tan theta, ଏଇଟା କ'ଣ ହେଲା? ଏଇ ଦୁଇଟା ଫାଷ୍ଟ ମିଶେଇଦେବା ଆମେ। ତ ଲେଖିଦେବା କ'ଣ? 9 ଟେନ୍ ଥିଟା ହେଇଯିବ। ମାଇନସ୍ କ'ଣ ଅଛି? ମାଇନସ୍ 3 ଟେନ୍ କ୍ୟୁବ୍ ଥିଟା ଅଛି। ତ ସେହିପରି ତଳେ ଦେଖିବା, 1 minus 3 tan square theta equal to କ'ଣ? 3 ଅଛି। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଉପରେ କମନ୍ ବାହାର କରିଦେବା 3, ତାହେଲେ ଏଟାର ଫର୍ମୁଲା ହେବ କ'ଣ? ଦେଖ, ଏଠି ଯଦି 3 କମନ୍ ବାହାର କଲି, ତାହେଲେ କ'ଣ ହେଉଛି? 3 tan theta minus 3 common ଆସିଛି, ତାହେଲେ ଏଠି ରହିବ ଟେନ୍ କ୍ୟୁବ୍ ଥିଟା ହେଲା, ବାଇ କ'ଣ ଅଛି? 1 minus 3 tan square theta equal to କ'ଣ? 3। ତାହେଲେ ଦେଖ, ନୋଟିସ୍ କର, ଏଇଟା ହେଉଛି ଗୋଟେ ଫର୍ମୁଲା ଆମର। ଟେନ୍ ଦେଖ, 3 tan theta minus tan cube theta by 1 minus 3 tan square theta, ସେଇଟା ହେଉଛି ଟେନ୍ 3 ଥିଟାର ଫର୍ମୁଲା ବା ଆମେ କହିବା ଟେନ୍ 3 ଏର ଫର୍ମୁଲା। ତାହେଲେ ଲେଖିବା କ'ଣ? ଏଠି 3କୁ 3 ଅଛି, ତ ଏସବୁର ଫର୍ମୁଲା ହେଉଛି କ'ଣ? ଟେନ୍ 3 ଏ। ତାହେଲେ ଏଠି ଏ ମାନେ କ'ଣ ଅଛି? ଥିଟା ଅଛି। ବୁଝା ପଡ଼ୁଛି ନା? ଇକ୍ୱାଲ୍ ଟୁ କ'ଣ? 3। ତାହେଲେ ନେକ୍ସଟ ଦେଖିବା, tan 3 theta equal to କ'ଣ ହେବ? ତିନିଟା ଆମର ତଳକୁ ପଳେଇ ଆସିବ ଏପଟ, 3 ବାଇ 3 ମାନେ କ'ଣ ହେଉଛି? 1 ହେଉଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଆସିଲା ବର୍ତ୍ତମାନ tan 3 theta equal to କ'ଣ ଆସିଲା? 1 ଆସିଲା। ତାହେଲେ ନେକ୍ସଟ ଆମେ ଲେଖିପାରିବା tan 3 theta equal to ଏଇଟା ହେବ କ'ଣ? ଟେନ୍ 45ର ଭ୍ୟାଲୁ 1 ନା ନାହିଁ? ତାହେଲେ ପାଇ ବାଇ 4 ଲେଖିଦେବା ଏଠି। ବୁଝା ପଡ଼ୁଛି? ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିଛେ ଟେନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି ଟେନ୍ ଆଲଫା ହେବ, ତାହେଲେ ଏକ୍ସର ଫର୍ମୁଲା ହେଉଛି କ'ଣ? ଏନ୍ ପାଇ ପ୍ଲସ୍ ଆଲଫା, ହଁ କି ନାହିଁ? ତାହେଲେ ଏଠି କ'ଣ ହେବ ଆମର? ଏଠି ଏକ୍ସ ମାନେ ଅଛି 3 theta equal to formula n pi plus alpha ମାନେ କ'ଣ ହେବ? ପାଇ ବାଇ 4। ତାହେଲେ ଏଠି ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ତିନିଟା ଆମର ତଳକୁ ଆସିଯିବ, ତାହେଲେ ଏନ୍ ପାଇ ବାଇ 3 ହେବ ପ୍ଲସ୍ ପାଇ ତିନି ଚଉକ କେତେ? ବାଇ 12। ତ ଦେଖ, ଏଠି କ'ଣ ଆସିଲା? Theta equal to n pi by 3 plus pi by 12। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। 13 ନମ୍ବରରେ କ'ଣ ଅଛି? Cot square theta minus tan square theta equal to 4 cot 2 theta ଦେଇଛି। ତ ବର୍ତ୍ତମାନ ଦେଖ, ଆମେ କରିବା ଏଟାକୁ। ଦେଖ, ଏଠି ଯେଉଁ କଟ୍ ରହିଲା, ଆକୁ ଆମେ କ'ଣ ଲେଖିପାରିବା? କସ୍ ବାଇ ସାଇନ୍ ଲେଖିପାରିବା। ତାହେଲେ ଲେଖିବା, ଦେଖ, କସ୍ ସ୍କୋୟାର ଥିଟା ବାଇ କ'ଣ? ସାଇନ୍ ସ୍କୋୟାର ଥିଟା। ଠିକ୍ ଅଛି ନା? କଟ୍ ସ୍କୋୟାର ଥିଟାକୁ ମୁଁ ଲେଖିଲି କ'ଣ? କସ୍ ବାଇ ସାଇନ୍ରେ ଲେଖିଲି। ତ ସେହିପରି ମାଇନସ୍ ଦେଖ, ଟେନ୍କୁ ଆମେ ଲେଖିବା ସାଇନ୍ ବାଇ କସ୍, ତାହେଲେ କ'ଣ ହେବ? Sine square theta by cos square theta equal to କ'ଣ ଅଛି? 4 ଇଣ୍ଟୁ ଏଠି କଟ୍ ଅଛି, ତାହେଲେ ଆମେ ଲେଖିବା କ'ଣ? କସ୍ ବାଇ ସାଇନ୍। ତାହେଲେ କସ୍ 2 ଥିଟା ବାଇ କ'ଣ ହେବ? ସାଇନ୍ 2 ଥିଟା। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା କ'ଣ ହେଉଛି। ଦେଖ, ଏଠି ଆମେ କ'ଣ ଲସାଗୁ ବାହାର କରିଦେବା। ତାହେଲେ କ'ଣ ହେଉଛି? Sine square theta into cos square theta। ତାହେଲେ ଦେଖିବା ଏଠି କ'ଣ? Cos square theta into cos square theta ହେବ, କସ୍ 4 ଥିଟା ହେବ, ମାଇନସ୍ ଏଠି ଦେଖିବା କସ୍ ସ୍କୋୟାର ଥିଟା ଆମର କ୍ୟାନସେଲ୍ ହେଲା, ତାହେଲେ sine square theta into sine square theta କ'ଣ ହେବ? ସାଇନ୍ 4 theta equal to ଦେଖିବା 4 cos 2 theta by କ'ଣ? Sin 2 theta। ତ ଏଠି ଆମେ ଲେଖିପାରିବା, ଦେଖ, sin 2 ଥିଟାର ଫର୍ମୁଲା ଆମେ ଲେଖିଦେଇପାରିବା। Sin 2 ଏର ଫର୍ମୁଲା ଅଛି 2 sin A into cos A। 2 sin A ମାନେ ହେଲା କ'ଣ? ଏଠି ଥିଟା ହେବ, ଇଣ୍ଟୁ cos theta ହେବ। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ହେଉଛି ଦେଖ, ଏଠି ଆମର ରହିଲା cos 4 theta minus କ'ଣ? Sin 4 theta ଅଛି। ତାହେଲେ ଏଟାକୁ ଆମେ ଲେଖିଦେଇପାରିବା cos square ଥିଟାର whole square minus sin square ଥିଟାର whole square, ଠିକ୍ ଅଛି ନା? ବାଇ କ'ଣ? Sin square theta into cos square theta equal, ଦେଖ, ଏଠି ଆମେ କ୍ୟାନସେଲ୍ କରିଦେବା 2, ତାହେଲେ ରହିଲା 2 cos 2 theta by sin theta into କ'ଣ ହେଉଛି? Cos theta। ତାହେଲେ ନେକ୍ସଟ ଦେଖିବା। ଦେଖ, ଏଇଟା a square minus b square ର ଫର୍ମୁଲା ହେଇଗଲା। ତ ଫର୍ମୁଲା ଆମେ ଜାଣିଛେ a plus b into a minus b। ତାହେଲେ କ'ଣ ହେବ? A ମାନେ ହେଲା cos square theta plus b ମାନେ ହେଲା sin square theta into କ'ଣ? A minus b। ତାହେଲେ କ'ଣ ହେବ? Cos square theta minus sin square theta by କ'ଣ ଅଛି? Sin square theta into cos square theta equal to 2 cos 2 theta by sin theta into cos theta। ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ ଦେଖ, ଏଇଟା ତ ଜାଣିଛେ sin square theta plus cos square theta, ଆର ଭ୍ୟାଲୁ କ'ଣ ହେଲା? 1 ହେଇଗଲା। ଇଣ୍ଟୁ କ'ଣ ଅଛି ଏଠି? Cos square theta minus sin square theta। ଆର ଗୋଟେ ଫର୍ମୁଲା ହେଉଛି, ଏଇଟା ହେଉଛି cos 2 ଏର ଫର୍ମୁଲା। ମନେ ଅଛି କି? Cos 2 ଏର ଫର୍ମୁଲା ହେଉଛି cos square theta minus sin square theta। Formula ହେଉଛି କ'ଣ? Cos 2a। Cos 2a ମାନେ କ'ଣ? ଥିଟା। ଏଠି ଆଉ 1 ଲେଖିବା ଦରକାର ନାହିଁ। ବାଇ କ'ଣ ଅଛି? Sin square theta into କ'ଣ? Cos square theta equal to ଏଠି ଅଛି ଆମର 2 cos 2 theta by sin theta into cos theta, ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଆମେ ଯଦି ଏଟାକୁ ଆମେ ଲେଫ୍ଟ ସାଇଡ୍ ଆଣିଦେବା ତାହେଲେ କ'ଣ ହେବ? ମାଇନସ୍ ହେଇଯିବ। ତ ଏଠି ମାଇନସ୍ ଲେଖିଦେବା ଆମେ, ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ତ ବର୍ତ୍ତମାନ ଦେଖ, ଏଠି ଆମର ଲସାଗୁ କ'ଣ ଅଛି? ସାଇନ୍ ସ୍କୋୟାର ଥିଟା ଇଣ୍ଟୁ କ'ଣ? Cos square theta. ତାହେଲେ ସେମ୍ ଅଛି, ଏଠି ରହିବ cos 2 theta minus କ'ଣ ହେବ? ଏଠି ଦେଖ, sin theta into cos theta ଅଛି। ଏଠି କ'ଣ ଅଛି ଲସାଗୁରେ? Sin square theta into cos square theta। ତାହେଲେ ଆଉ ଗୋଟେ ସାଇନ୍ ଥିଟା ଆଉ cos theta ରହିଲା। ତ ଏଠି କ'ଣ ଅଛି? 2 cos 2 theta into କ'ଣ ହେବ? Sin theta into cos theta ହେବ, ଇକ୍ୱାଲ୍ ଟୁ କ'ଣ ହେଉଛି? 0। ବୁଝା ପଡ଼ୁଛି ନା? ତ ନେକ୍ସଟ ଷ୍ଟେପ୍ ଦେଖିବା। ବର୍ତ୍ତମାନ ଦେଖ, ଏ ଦୁଇଟାରେ ଆମର କମନ୍ ଅଛି। ଦେଖ, ଏଠି cos 2 theta ଅଛି, ଏଠି ବି କ'ଣ ଅଛି? Cos 2 theta। ତାହେଲେ ଆମେ କମନ୍ ବାହାର କରିବା cos 2 theta। ତାହେଲେ ଏଠି କ'ଣ ରହିବ? ଏଠି 1 ରହିବ, minus 2 cos 2 theta common ଆସିଛି, ତାହେଲେ ରହିଲା 2 sin theta into କ'ଣ? Cos theta by କ'ଣ ଅଛି? Sin square theta into cos square theta equal to କ'ଣ ହେଲା? 0 ହେଲା। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଦେଖ, ଏଠି କ'ଣ cos 2 theta equal to ଆମେ 0 ଲେଖିବା। ତ ସେହିପରି ଏତିକି ଇକ୍ୱାଲ୍ ଟୁ ଲେଖିଦେବା ଆମେ 0। ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ ଏଠି କରିବା। ହେଲେ କ'ଣ ହେଉଛି? Cos 2 theta, cos 2 theta equal to କ'ଣ ହେଲା? 0 ହେଲା। ତ ନେକ୍ସଟ ଦେଖିବା, ଏଠି 1 ମାଇନସ୍ 1 ମାଇନସ୍, ଦେଖ, 2 sin theta into cos theta, ଆର ଫର୍ମୁଲା ହେଉଛି sin 2a ନା ନାହିଁ? ତାହେଲେ ଲେଖିଦେବା କ'ଣ? Sin 2 theta ଲେଖିଦେବା ବାଇ କ'ଣ? ଏଠି ଅଛି sin square theta into cos square theta, sin square theta into cos square theta equal to କ'ଣ ହେଲା? 0 ହେଲା। ତ ବର୍ତ୍ତମାନ ଦେଖ, ଆମେ ତ ଜାଣିଛେ sin x equal ଯଦି 0 ହେଲା, ତାହେଲେ x ର ଫର୍ମୁଲା କ'ଣ ଆମେ ଜାଣିଛେ। ଦେଖ, ଏଠି x ମାନେ କ'ଣ ଅଛି? 2 ଥିଟା ଅଛି। ତାର ଫର୍ମୁଲା କ'ଣ? 2n plus 1 into pi by 2, ହଁ କି ନାହିଁ? ତାହେଲେ ଏଠି ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 2n plus 1 into pi by 4 ହେଇଯିବ। ତ ଏଠି ଗୋଟେ ଥିଟାର ଭ୍ୟାଲୁ ପଳେଇ ଆସିଲା। ତ ସେହିପରି ନେକ୍ସଟ ଦେଖିବା। ଏଠି ଦେଖ, 1 minus sin 2 theta equal to କ'ଣ? ଏଇ ଯେଉଁ ହରରେ ଯାହା ରହିଲା ଏପଟ ସାଇଡ଼୍ ନେଇଯିବା, 0 ହେଇଗଲା। ତ ନେକ୍ସଟ ଦେଖିବା, minus sin 2 theta equal to କ'ଣ? 1 ସେପଟେ ଗଲା, ମାଇନସ୍ 1 ହେଲା, ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଦେଖ, sin 2 theta equal to ଏଠି 1 ରହିଲା। 1 ମାନେ ଆମେ ଜାଣିଛେ sin 90 equal to କ'ଣ? 1 ନା ନାହିଁ? ତାହେଲେ ଏଠି ଲେଖିଦେବା sin ପାଇ ବାଇ 2 ଲେଖିଦେବା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ, ଆମେ ତ ଜାଣିଛେ ଯଦି sin x equal to ଯଦି କ'ଣ sin ଆଲଫା ହେବ, ତାହେଲେ x ର ସୂତ୍ର ହେଉଛି କ'ଣ? Minus 1 to the power n alpha plus n pi, ହଁ କି ନାହିଁ? ସୂତ୍ର ଆମେ ଜାଣିଛେ। ତାହେଲେ ଏଠି କ'ଣ ହେବ ଦେଖ, x ମାନେ ଏଠି କ'ଣ ଅଛି? 2 theta, 2 theta equal to minus 1 to the power n, ଏଠି ଆଲଫା ମାନେ ଏଠି କ'ଣ ଅଛି ଦେଖ, ପାଇ ବାଇ 2 ଅଛି। ନେକ୍ସଟ ପ୍ଲସ୍ କ'ଣ ହେବ? ଏନ୍ ପାଇ ହେବ। ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ ଦେଖ, ଥିଟା ଇକ୍ୱାଲ୍ ଟୁ କ'ଣ ହେବ?
ଟୁଟା ଆମର ଏପଟେ ଆସିବ, minus one to the power n pi by four ହେଇଯିବ, ପ୍ଲସ୍ ଏନ୍ ପାଇ ବାଇ କେତେ? Two, n pi by two। ବୁଝା ପଡ଼ୁଛି ନା? ଏଇଟା ହେଉଛି ଆନ୍ସର୍। ତ ଏଠି ଲେଖିପାରିବା ଆମେ ଏନ୍ ବିଲଙ୍ଗସ୍ ଟୁ କ'ଣ ହେବ? ଜେଡ୍। ତ ସେହିପରି ଏଠି ବି ଏନ୍ ବିଲଙ୍ଗସ୍ ଟୁ ଜେଡ୍। ଠିକ୍ ଅଛି। ତ ନେକ୍ସଟ ନମ୍ବର XIV number ଦେଖ, cos 2 theta equal to root 2 plus 1 into cos theta minus 1 by root 2 ଅଛି। ତାହେଲେ ଦେଖ, ଆମେ ଏଠି ଗୋଟେ ଫର୍ମୁଲା ପକାଇବା। Cos 2 ଥିଟାର ଫର୍ମୁଲା ଆମେ ଜାଣିଛେ 2 cos square theta minus 1, ହଁ କି ନାହିଁ? Cos 2 ଏର ଫର୍ମୁଲା ହେଉଛି 2 cos square A minus 1 equal to। ଦେଖ, ନେକ୍ସଟ କ'ଣ? ଏଇଟା ଆମେ ଗୁଣିଦେବା root 2 into cos theta। ତ କ'ଣ ହେବ? ରୁଟ୍ ଟୁ କସ୍ ଥିଟା ହେବ, ମାଇନସ୍ ଅଛି। Next root two into one by root two, root two root two cancel ହେବ, ତ ଏଠି ମାଇନସ୍ ୱାନ୍ ରହିବ। ନେକ୍ସଟ ପ୍ଲସ୍ ୱାନ୍କୁ ଆମେ ଗୁଣିବା, ତ ପ୍ଲସ୍ ୱାନ୍ ଇଣ୍ଟୁ ଏତିକି କ'ଣ ହେବ? କସ୍ ଥିଟା ହେବ। Next plus minus minus one into one by root two, ତ ଏଠି ରହିଲା ୱାନ୍ ବାଇ ରୁଟ୍ ଟୁ। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖିବା, ଏସବୁ ଆମେ କ'ଣ ଲେଫ୍ଟ ସାଇଡ଼୍ ଆଣିଦେବା। ତାହେଲେ two cos square theta minus one, ଦେଖ, ମାଇନସ୍ ୱାନ୍ ଏପଟେ ଆସିଲା, ପ୍ଲସ୍ ୱାନ୍ ହେବ। ନେକ୍ସଟ ପ୍ଲସ୍ କସ୍ ଥିଟା ଏପଟେ ଆସିଲା, ମାଇନସ୍ କସ୍ ଥିଟା ହେବ। ତ ସେହିପରି ଏଇଟା ବି ଏପଟେ ଆସିବ, minus two minus root two cos theta। ତ ନେକ୍ସଟ ଏଇଟା ବି ଏପଟେ ଆଣିଦେବା, plus one by root two equal to କ'ଣ ହେଉଛି? ଜିରୋ ହେଉଛି। ତାହେଲେ ଦେଖ, ଏଠି କ'ଣ plus one minus one cancel ହେଇଗଲା। ତ ନେକ୍ସଟ ଦେଖିବା, ବର୍ତ୍ତମାନ ଆମେ ଏଇ ଦୁଇଟାରେ ଆମେ କମନ୍ ବାହାର କରିବା। ଦେଖ, ଫାଷ୍ଟ ଆମେ ଲେଖିଦେବା, ଟିକେ ସଜେଇଦେବା, two cos square theta minus root two cos theta, ତାପରେ ଆମେ ଲେଖିବା minus cos theta plus one by root two equal to କ'ଣ? ଜିରୋ। ତ ବର୍ତ୍ତମାନ ଦେଖ, ଏଇ ଦୁଇଟାରେ ଆମେ କ'ଣ କରିବା? ଦେଖ, ଏଠି ବାଇ ରୁଟ୍ ଟୁ ରହିଲା, ଏଠି ରୁଟ୍ ଟୁ ଅଛି। ଆମେ କ'ଣ କରିବା ଏଥିରେ? ଏ ଦୁଇଟାରେ ଯଦି ଆମେ କ'ଣ ଟୁ କସ୍ ଥିଟା କମନ୍ ବାହାର କରିବା, ତାହେଲେ ଏଠି କ'ଣ ଦେଖ, ଟୁ କସ୍ ଥିଟା କମନ୍ ବାହାରିଛି, ମିନ୍ସ ରହିବ ଏଠି କସ୍ ଥିଟା ରହିବ, ମାଇନସ୍ ଏଠି ରୁଟ୍ ଟୁ ଅଛି, କିନ୍ତୁ ଆମେ କ'ଣ ଟୁ କମନ୍ ବାହାର କରିଛେ, ମିନ୍ସ କ'ଣ ହେବ? ଏଇଟା ୱାନ୍ ବାଇ ରୁଟ୍ ଟୁ ହେଇଯିବ। ମାନେ ଦେଖ, ଏଠି ଆମେ କ'ଣ ଟୁ କସ୍ ଥିଟା କମନ୍ ବାହାର କଲେ ଏଠି କସ୍ ଥିଟା ରହିଲା, ତ ସେହିପରି ଏଠି କ'ଣ ହେବ? ୱାନ୍ ବାଇ ରୁଟ୍ ଟୁ ରହିବ। ଯଦି ଆମେ ଏ ଦୁଇଟା ଗୁଣିବା, ତାହେଲେ କ'ଣ ଆସିବ? Minus root two cos theta ଆସିବ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଏ ଦୁଇଟାରେ ଆମେ ମାଇନସ୍ ୱାନ୍ କମନ୍ ବାହାର କରିବା, ତାହେଲେ ଏଠି କ'ଣ ହେବ? Cos theta minus one by root two ହେବ। ତ ବର୍ତ୍ତମାନ ଦେଖ, cos theta minus one by root two, ଏଠି ବି cos theta minus one by root two ଅଛି, ତ କମନ୍ ବାହାର କରିଦେବା cos theta minus one by one by root two। ତାହେଲେ ଏଠି ରହିବ two cos theta minus one ରହିବ, ଇକ୍ୱାଲ୍ ଟୁ କ'ଣ ହେଲା? ଜିରୋ ହେଲା। ତ ନେକ୍ସଟ ଦେଖିବା, cos theta minus one by root two equal to zero ହେବ, ତ ସେହିପରି two cos theta minus one equal to zero। ତ next cos theta equal to କ'ଣ ହେବ? Minus one by root two ସେପଟେ ଯିବ, ତ କ'ଣ ହେଇଯିବ? ୱାନ୍ ବାଇ ରୁଟ୍ ଟୁ ହେବ। ତ ତାହେଲେ କ'ଣ ହେଉଛି ଏଇଟା? Cos theta equal to one by root two ମାନେ ଆମେ ଜାଣିଛେ କସ୍ 60ର ଭ୍ୟାଲ୍ୟୁ ନା? ତ ଆମେ ଲେଖିଦେବା କସ୍ ପାଇ ବାଇ ଥ୍ରୀ ଲେଖିବା। ଠିକ୍ ଅଛି। ତ ସେହିପରି ଏଠି ଦେଖିବା, ତ ଏଠି କ'ଣ two cos theta equal to one ହେଲା, କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଉଛି? ୱାନ୍ ବାଇ ଟୁ ହେଉଛି। ତାହେଲେ cos theta equal to one by two ମାନେ ଆମେ ଜାଣିଛେ କସ୍ କ'ଣ 45 ହେଲା, ତ ଆମେ ଲେଖିଦେବା pi by four, pi by four। ତାହେଲେ ଦେଖ, ଆମେ ତ ଜାଣିଛେ ଯଦି କସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ କସ୍ ଆଲଫା ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ two n pi plus or minus alpha। ତ ଏଠି n belongs to Z formula ଜାଣିଛେ। ତାହେଲେ ଏଠି କ'ଣ ହେବ? Theta equal to two n pi plus or minus କ'ଣ ହେବ? ପାଇ ବାଇ ଥ୍ରୀ ହେବ। ତ ସେହିପରି ଏଠି ଥିଟା ଇକ୍ୱାଲ୍ ଟୁ କ'ଣ ହେବ? Two n pi plus or minus pi by four। ଏଇଟା ହେଉଛି ଆନ୍ସର୍। ତାହେଲେ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 14 ସରିଲା। ତ ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 15ରୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ଠିକ୍।